ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ଟିପ୍ସ। ମୋର ପ୍ରଥମ ଟିପ୍ସଟି ହେଉଛି ଏମିତି ଗୋଟେ ସାର୍ଟକୁ ନେଇକି। ଆମେ ଯେତେବେଳେ ମାର୍କେଟରୁ ଏମିତି ନୂଆ ସାର୍ଟ ହେଉ ବା ବାନିୟନ ହେଉ ଯେତେବେଳେ ଆଣିକି ଆସିଥାନ୍ତି, ସେତେବେଳେ କ'ଣ ହେଇଥାଏ ନା, ଏଇ ବଟମ୍ ଗୁଡ଼ିକ ଆମର ଦେବା ପାଇଁ ବହୁତ ହିଁ ଆମକୁ କଷ୍ଟ ହେଇଥାଏ। କାରଣ ଯେତେବେଳେ ସାର୍ଟ ଗୁଡ଼ିକ ପୁରା ନୂଆ ଥାଏ, ତ ଏଇ ତା'ର ଇନ୍ଦ ଗୁଡ଼ିକ ନା ବହୁତ ଟାଇଟ୍ ଟାଇଟ୍ ଥାଏ, ତା'ର ଯେଉଁ କାଜ ଗୁଡ଼ିକ, ତ ବଟମ୍ ଠିକ୍ସେ ଦେଇ ହୁଏନି, ଆମେ ପୁରା ହାତ ପୁରା ପେନ୍ କରିଯାଏ, ଭିତରକୁ ମଧ୍ୟ ଠିକ୍ରେ ଯାଏ ନାହିଁ। ତ ଏହାର ଗୋଟେ ଛୋଟ ଟ୍ରିକ୍ଟେ, ଗୋଟେ ଛୋଟ ଉପାୟଟେ, କେମିତି ସହଜରେ ଆମେ ବଟମ୍କୁ ଦେଇନେବା, ହାତ ବି ଆମର ଦରଜ ହେବନି। ତ ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଏମିତି ନୂଆ ସାର୍ଟ ହେଉ କି ନୂଆ ବାନିୟନ ଆଣୁଛନ୍ତି, ତ ସେତେବେଳେ କ'ଣ କରନ୍ତୁ, ଆରାମସେ ଗୋଟେ ସେଫ୍ଟି ପିନ୍ଟେ ନିଅନ୍ତୁ। ତା'ର କାଜ ଗୁଡ଼ିକ ତ ବହୁତ ଟାଇଟ୍ ଥାଏ ନା, ତ ସେ କାଜ ମଧ୍ୟରେ ସେଫ୍ଟି ପିନ୍ଟିକୁ ପୂରେଇକି ବଟମ୍ଟିକୁ ଏମିତି ଆଗପଟକୁ ଭିଡ଼ି ଆଣନ୍ତୁ। ଦେଖନ୍ତୁ କେତେ ସହଜରେ ଫଟାଫଟ ଫଟାଫଟ ଏଇଟା ମଧ୍ୟ ଜଲ୍ଦି ଜଲ୍ଦି ପଶିଯିବ, ଆଉ ଆମ ହାତ ବି ପେନ୍ କରିବାର ନାହିଁ କି ଆମକୁ କିଛି ଟେନସନ୍ ବି ନେବାର ନାହିଁ। ଏମିତି ବାରମ୍ବାର କରିବା ଦ୍ୱାରା କ'ଣ ହେବ, କାଜ ଗୁଡ଼ିକ ଟିକେ ମେଲା ହେଇଗଲେ ବା ଟିକେ ଫର୍ଚା ହେଇଗଲେ ଆମର ବଟମ୍ ଗୁଡ଼ିକ ଆରାମସେ ଆମେ ଦେଇପାରିବା, ଆଉ ସାର୍ଟ ଗୁଡ଼ିକ ମଧ୍ୟ ଆରାମସେ ସହଜରେ ପିନ୍ଧି ହେବ। ତ ଯେତେବେଳେ ବି ନୂଆ ସାର୍ଟ ଆଣୁଛନ୍ତି, ଏଇ ଟ୍ରିକ୍ଟିକୁ ବ୍ୟବହାର କରନ୍ତୁ, ଦେଖିବେ ନଖ ପେନ୍ କରିବନି, ହାତ ଦରଜ ହେବନି, ସହଜରେ ଆମର ବାନିୟନ ଆଉ ସାର୍ଟର ବଟମ୍ ଗୁଡ଼ିକ ଆମେ ଦେଇପାରିବା, ଢିଲା ହେଇଯିବ। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟେ ଆଉ ସହଜ ଟିପ୍ସଟେ। ଆଶା କରୁଛି ସମସ୍ତଙ୍କ କାମରେ ମଧ୍ୟ ଆସିବ। ନିହାତି ଟିପ୍ସଟିକୁ ଆପଣମାନେ କାମରେ ଲଗେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଟିପ୍ସଟି ଭଲ ଲାଗିଛି, ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି। ନେକ୍ସଟ ଟିପ୍ସଟି ହେଉଛି ମୋର ଏମିତି ଗୁଡ୍ ନାଇଟ୍ର ଲିକ୍ୱିଡ଼ ମେସିନ୍କୁ ନେଇକି। ଯଦି ଆପଣମାନଙ୍କର ଘରେ, ସମସ୍ତଙ୍କ ଘରେ ତ ପ୍ରାୟତଃ ଏମିତି ମେସିନ୍ ତ ରହିଥାଏ, ଯଦି ଆପଣମାନଙ୍କ ଘରେ କିଛି ବ୍ୟାଡ୍ ସ୍ମେଲ୍ ହେଉଛି, ତାହେଲେ ଆପଣମାନେ ସେଇ ବ୍ୟାଡ୍ ସ୍ମେଲ୍କୁ ଘରୁ ଦୂର କରିବା ପାଇଁ ଗୁଡ୍ ନାଇଟ୍ର ଲିକ୍ୱିଡ଼ ମେସିନ୍କୁ ବ୍ୟବହାର କରିପାରିବେ। ତ ଏଇ ଗୁଡ୍ ନାଇଟ୍ ମେସିନ୍କୁ, ଲିକ୍ୱିଡ଼ ମେସିନ୍କୁ ନେଇ ନିଅନ୍ତୁ, ଆଉ ଗୋଟେ ତୁଳା ଏମିତି ନେଇ ନିଅନ୍ତୁ, ଅଳ୍ପ ଟିକେ ତୁଳା। ଆଉ ଆପଣଙ୍କ ସମସ୍ତଙ୍କ ଘରେ ତ ପୂଜା ଘରେ କର୍ପୂର ତ ନିହାତି ଭାବରେ ଥିବ, ଯେଉଁଟାକି ଆମେ ପୂଜା ପାଇଁ ବ୍ୟବହାର କରନ୍ତି। ତ ଦୁଇ ତିନୋଟି କର୍ପୂରକୁ ନେଇଯିବେ, ୟା ମଧ୍ୟରେ ଏମିତି ଦେଇକି ମଝିରେ ଟିକେ ଫାନ୍ଦ କରିନେବେ ତୁଳାକୁ ହାଲକା। ତ ଗୋଟେ ଦୁଇଟା କର୍ପୂରକୁ ଦେଇକି ତାକୁ ଟିକେ ଏମିତି ରାଉଣ୍ଡ କରିନେବେ। ଦେଖନ୍ତୁ, ମୁଁ ଏଠି ଯେମିତି କରିନେଲି। ତ ତାକୁ ଏଥିରେ ଆମେ ସେଟ୍ କରିକି ଦେଇଦେବା, ଏମିତି କରିକି ଟିକେ ତାକୁ ଚାପିଦେବା। ତ ଏମିତି କରିକି ୟାକୁ ଆପଣମାନେ କ'ଣ କରିବେ, ଯେମିତି ଆମର ମଶା ଧୂପ ଲଗେଇଲା ବେଳେ ଯେମିତି ବ୍ୟବହାର କରନ୍ତି, ତ ତାକୁ ନେଇକି ଆପଣମାନେ ଏମିତି ଲଗେଇକି ଆରାମସେ ଦେଖନ୍ତୁ ଲଗେଇଦେବେ। ସେ ଆରାମସେ ସେଟା ଜଳିବ, ଜଳିକିରି କର୍ପୂରର ବାସ୍ନାଟା ଘର ସାରା ଖେଳିବ, ବ୍ୟାଡ୍ ସ୍ମେଲ୍ ସବୁ କଟିବ, ଘରର ନେଗେଟିଭିଟି ବି କଟିବ, ଘର ପାଇଁ ବହୁତ ଭଲ। ଯେଉଁମାନଙ୍କ ଘରେ ଏମିତି ବ୍ୟାଡ୍ ସ୍ମେଲ୍ ହେଉଛି, ନିହାତି ଭାବରେ ଏଟାକୁ କରନ୍ତୁ, ଦେଖିବେ ସୁନ୍ଦର ବାସ୍ନା ସହ ବହୁତ ଭଲ ଉପକାର ଆପଣମାନେ ପାଇପାରିବେ। ନେକ୍ସଟ ଟିପ୍ସଟି ହେଉଛି ଅଟାକୁ ନେଇକି। ତ ଫ୍ରେଣ୍ଡସ୍, ଆମର ଅଟା ଚକଟିବା ସମୟରେ ବହୁତ ସମୟରେ କ'ଣ ହେଇଥାଏ ନା, ଯେତେବେଳେ ଅଟା ଚକଟନ୍ତି ତ ଚୁଡ଼ି ଗୁଡ଼ିକ ଆଗକୁ ଆମର ଚାଲି ଆସିଥାଏ। ଅଟା ଚକଟିବା ସମୟରେ ଚୁଡ଼ି ସାରା ଆମର ଅଟା ଲାଗିଯାଇଥାଏ, ତ ବିଲକୁଲ ବି ଭଲ ଲାଗେନି, ଆମର ଚୁଡ଼ି ଗୁଡ଼ିକ ମଧ୍ୟ ନଷ୍ଟ ହୁଏ, ତା ସହିତ ପୁରା ଅଠାଳିଆ ଭଳିଆ ହେଇକି ଲାଗିକି ରହେ, ଭଲ ଲାଗିନଥାଏ। ତ ଆପଣମାନେ ଏଇ ଅସୁବିଧାକୁ ଦୂର କରିବା ପାଇଁ ଯେତେବେଳେ ବି ଆପଣମାନେ ଅଟାକୁ ଚକଟୁଛନ୍ତି, ତ ଏମିତି ଗୋଟେ ବ୍ୟାଣ୍ଡ ନେଇ ନିଅନ୍ତୁ, ତ ହାତରେ ଏମିତି ଚୁଡ଼ିର ଆଗରେ ଏମିତି ତାକୁ ଦେଇଦିଅନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଏଠି ବ୍ୟାଣ୍ଡଟା ଆମର ହାତରେ ଏଠି ଗୋଟେ ଆମେ ଦେଇଦେବା ଦ୍ୱାରା ଚୁଡ଼ି ଗୁଡ଼ିକ ସବୁ ପଛକୁ ହେଇକି ରହିଗଲା, ଏମିତି ଆଗକୁ ଆଉ ଆସିବାର ନାହିଁ କି ଅଟା ଚକଟିଲା ବେଳେ ଆମର ଅଟାରେ ଲାଗିବନି କି ଆମର ଚୁଡ଼ିରେ ଲାଗିବନି, ଚୁଡ଼ି ଗୁଡ଼ିକ ଆମର ସେଫ୍ ହେଇକି ରହିବ, ଅଟା ମଧ୍ୟ ଆମେ ଆରାମସେ ଚକଟି ପାରିବା। ତ ଦେଖନ୍ତୁ କେତେ ସହଜରେ ଏଠି ମୁଁ ଅଟାକୁ ଚକଟି ନେଉଛି, ଆଉ ଚୁଡ଼ି ବିଲକୁଲ ବି ଆସିବନି ଆଗକୁ, ସେ ପୁରା ପଛକୁ ହେଇକି ହିଁ ରହିବ। ଦେଖିଲେ ତ କେତେ କମାଲର ଟିପ୍ସଟେ। ତ ନିହାତି ଯେତେବେଳେ ବି ଆପଣମାନେ ଅଳ୍ପ ଅଟା ହେଉ କି ବହୁତ ଅଟା ହେଉ, ଯେତେବେଳେ ଚକୁଟୁଛନ୍ତି, ଏଇ ଟିପ୍ସଟିକୁ ଫଲୋ କରନ୍ତୁ, ଦେଖିବେ ବହୁତ କମ୍ ସମୟରେ ବହୁତ ବଢ଼ିଆ ଭଲ ଭଲ ଜଲ୍ଦି ଜଲ୍ଦି କାମ ସବୁ ଆମର ହେଇଯିବ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସ। ତ ଆମର ନେକ୍ସଟ ଟିପ୍ସ ହେଉଛି ଏମିତି ଆମର ଘରେ ଥିବା ଛୁଞ୍ଚିକୁ ନେଇକି। ତ ଘରେ ତ ଆମର ସବୁ ପ୍ରକାର ସାଇଜ୍ର ଏମିତି ଛୁଞ୍ଚି ଥାଏ, ବଡ଼ ଛୁଞ୍ଚି ଥାଏ, ଛୋଟ ଛୁଞ୍ଚି ବି ଥାଏ। ତ ସିଲେଇ ସମୟରେ ଆମେ ୟାକୁ ବ୍ୟବହାର କରନ୍ତି ନାହିଁ। ତ ଯେଉଁମାନେ ବି ଘରେ ଟେଲରିଂ କରନ୍ତି ବା ସିଲେଇ କରନ୍ତି, ସେମାନଙ୍କ ଘରେ ତ ଏଇପରିକା ଛୁଞ୍ଚି, ଛୋଟ ବଡ଼ ଛୁଞ୍ଚି ବହୁତ ମାତ୍ରାରେ ରହିଥାଏ। କାରଣ ସିଲେଇ କରିବା ସମୟରେ ତ ବହୁତ ଛୁଞ୍ଚିର ଦରକାର ପଡ଼ିଥାଏ, ତ ଘରେ ସେମାନେ ରଖିଥାନ୍ତି। କିନ୍ତୁ ଠିକ୍ ସମୟରେ କ'ଣ ହୁଏ, ଛୁଞ୍ଚି ଗୁଡ଼ିକ ଆମେ କେଉଁଠି ରଖିଦିଅନ୍ତି, ଖୋଜିକି ପାଆନ୍ତିନି। ଯେତେବେଳେ ହଠାତ୍ ଦରକାର ପଡ଼ୁଥିବ, ଆମେ ଖୋଜୁଥିବା, ହଡ଼ବଡ଼ରେ ଆମକୁ ଛୁଞ୍ଚି ଗୁଡ଼ିକ ମିଳେ ନାହିଁ। ମାନେ ଏଇ ଗୋଟେ ମାନେ ଅଲଗା ମାନେ ଜାଗାରେ ଆମେ ତାକୁ ମାନେ ହଜିଯିବାର ଡରରେ ହେଉ ବା କେଉଁଠି ତାକୁ ଆମେ ଗୋଟେ ଜାଗାରେ ରଖିଦିଅନ୍ତି, ଯେମିତି ପାଇନଥାନ୍ତି। କିନ୍ତୁ ଏମିତି ତାର ଗୋଟେ ଛୋଟ ଟ୍ରିକ୍ଟେ ବ୍ୟବହାର କରିବା, ଯାହାଦ୍ୱାରା କି ଆମେ ହଠାତ୍ ଛୁଞ୍ଚିକୁ ଯେତେବେଳେ ବି ଖୋଜିବା ପାଇପାରିବା, ଛୁଞ୍ଚି ହଜିବାର ଆମର ଡର ନଥିବ, ଆରାମସେ ବହୁତ ସହଜରେ ମିଳିଯିବ। ଆଉ ଯେଉଁମାନେ ତ ସିଲେଇ କରୁଛନ୍ତି, ସେମାନଙ୍କ କାମ ବହୁତ ହିଁ ସହଜ ହେଇଯିବ, ଆରାମସେ ସେମାନେ ହାତ ପାଖରେ ଆପଣ ସବୁ ଛୁଞ୍ଚି ଗୁଡ଼ିକ ଯେତେବେଳେ ଖୋଜିବେ ପାଇପାରିବେ। ତ ସେଥିପାଇଁ କ'ଣ କରିବେ, ଦେଖନ୍ତୁ, ଆପଣମାନଙ୍କ ଘରେ ତ ଏମିତିଆ ବାସନ ମଜା ତ ନିହାତି ଭାବରେ ଥିବ। ତ ଏମିତିଆ ଗୋଟେ ଷ୍ଟିଲ୍ର ସ୍କଚ୍ ବ୍ରାଇଟ୍ ଗୋଟେ ଯେଉଁ ବାସନ ମଜା ନେଇ ଆସନ୍ତୁ। ତ ଏମିତିଆ ଗୋଟେ ଡବାଟେ ନେଇଯାଆନ୍ତୁ, ପ୍ଲାଷ୍ଟିକ୍ର ଡବାଟେ। ତ ତା ଭିତରେ ରଖିକି ଆପଣମାନେ କ'ଣ କରନ୍ତୁ, ଗୋଟେ ପେପରଟେ ଏମିତି ଦେଇଦିଅନ୍ତୁ।
ଦେଖନ୍ତୁ, ଏମିତି କରିନେଲେ ତ ତାରି ମଧ୍ୟରେ ଛୁଞ୍ଚି ଗୁଡ଼ିକ ଆପଣମାନେ ଏମିତି ଆରାମସେ ସେଟ୍ କରିପାରିବେ। ତ ଏଇଟା ପୁରା ଖୋସି ହେଇକି ପୁରା ରହିଲା। ଦେଖନ୍ତୁ, ବିଲକୁଲ ବି ଆଉ ଆମର କୁଆଡ଼େ ହଲିବାର ନାହିଁ କି ହଲଚଲରେ ଖସିବାର ନାହିଁ। ସେଇଟା ଫୁଟିକି ପୁରା ସେଟ୍ ହେଇକି ଆରାମସେ ରହିଲା। ଏଥିରେ ଆପଣମାନେ 20, 30, 40, 50 ଯେତେଟା ବି ଛୁଞ୍ଚି ଚାହିଁବେ ଆରାମସେ ଖୋସିକି, କେତେ ସୁନ୍ଦର ଦେଖନ୍ତୁ, ଏଇଠି ଆମର ସେଟ୍ ହେଇକି ରହିଗଲା। ତ ବଢ଼ିଆ ସେ ପୁରା ସେଟ୍ ହେଇକି ଏଇଟା ରହିଲା, ଆଉ ଆମର ହଜିବାର କି ଖସିଯିବାର ଟେନସନ୍ ହିଁ ନଥିବ। ତ ବହୁତ ସହଜ ହେଇଯିବ। ଦେଖନ୍ତୁ, ଆମ ଘର ସବୁ ଗୃହିଣୀମାନଙ୍କ ପାଇଁ। ମୋର ନେକ୍ସଟ ଟିପ୍ସ ହେଉଛି ଆମର ଘରେ ଥିବା ଏମିତି ବାସନ ମଜା ସାବୁନକୁ ନେଇକି। ତ ସମସ୍ତଙ୍କ ଘରେ ତ ଏମିତି ବାସନ ମଜା ସାବୁନକୁ ପ୍ରାୟତଃ ସମସ୍ତେ ବ୍ୟବହାର କରନ୍ତି। ବେଶୀ ଦିନ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା, ଯେତେବେଳେ ଆମେ ସାବୁନକୁ ବ୍ୟବହାର କରନ୍ତି ତ ସେଟା ପାଣି ବାରମ୍ବାର ଲାଗିକି ବହୁତ ଜଲ୍ଦି ସେଟା ମେଲ୍ଟ ହେଇଯାଇଥାଏ। ମାନେ ଆମେ ଅଳ୍ପ ଯେତିକି ଆମର ଦରକାର, ତ ସେଇ ହିସାବରେ ଯଦି ବ୍ୟବହାର କରିବା ତାହେଲେ ବହୁତ ଦିନ ଯିବ। ଟିକେ ଟିକେ ଯଦି ଆମେ ଏଥିରେ ବୁଦ୍ଧି ଖଟେଇବା, ତାହେଲେ ଆମେ ଗୋଟେ ସାବୁନକୁ 15 ଦିନ 15 ନେଇପାରିବା। ଯଦି ସେତିକି ବୁଦ୍ଧି ନ ଖଟାଏ ନା, ତ ବହୁତ ଜଲ୍ଦି ସାବୁନ ଗୁଡ଼ିକ ଆମର ପାଣି ହେଇକି ଓଦା ହେଇକି ନଷ୍ଟ ହେଇଯିବ, ବତୁରି ଯିବ, ପୁରା ଜଲ୍ଦି ଜଲ୍ଦି ସାବୁନ ସରିବ ଆଉ ଆମର ଖର୍ଚ୍ଚ ମଧ୍ୟ ବଢ଼ିବ। ତ ତାକୁ ଦୂର କରିବା ପାଇଁ ଆପଣମାନେ କ'ଣ କରନ୍ତୁ, ଗୋଟେ ଏମିତି ବାସନ ମଜା ସାବୁନକୁ ନେଇ ନିଅନ୍ତୁ, ତାକୁ ଗୋଟେ ଏମିତି ଗ୍ରେଟରଟେ ନେଇକି ତାକୁ ଟିକେ ଗ୍ରେଟ୍ କରିନିଅନ୍ତୁ। ତ ଦେଖନ୍ତୁ, ଗ୍ରେଟ୍ କରିସାରିଲେ ତାର ଗୋଟେ ବଢ଼ିଆ ଲିକ୍ୱିଡ଼ ଗୋଟେ ବନେଇବା। ଦେଖିବେ, ଏମିତି ଲିକ୍ୱିଡ଼କୁ ଆପଣମାନେ ଯଦି ବ୍ୟବହାର କରିବେ, ପୁରା ଭୀମ୍ ଲିକ୍ୱିଡ଼ ପରିକା ସେଟା କାମ ଦେବ, ତା ସହିତ ବହୁତ ଦିନ ମଧ୍ୟ ଯିବ। ସାବୁନଟି ଆମର ପୁରା ଲଙ୍ଗ୍ ଲାଷ୍ଟିଂ କରିବ। ତ ଆମେ ପଇସା ବି ସେଭ୍ କରିପାରିବା। ବାସ୍, ଟିକେ ଟିକେ ବୁଦ୍ଧି ଆମକୁ ଖଟେଇବାର ଅଛି। ଦେଖନ୍ତୁ, ମୁଁ କେତେ ଏଠି ବଢ଼ିଆ ସେ ୟାକୁ ଟିକେ ଗ୍ରେଟ୍ କରିନେଇଛି। ଗୋଟେ ସାବୁନ ହେଲେ ଆମର ଏଠି 2-3 ଥର ପୁରା ଲିକ୍ୱିଡ଼ ଏଠି ବନିଯିବ। ପୁରା ଏମିତି ସରୁ ସରୁ ଚୁନା ଚୁନା ଦାନା ଟାଇପ୍ର ଏଇଟା ହେଇଯିବ। ତ ଏଇପରି ୟାକୁ କରିନେବେ। ତ ଚାଲନ୍ତୁ ଦେଖିବା ଏବେ କ'ଣ କରିବା ତାକୁ।
ସାବୁନ ଗୁଡ଼ିକ ଏମିତି ଗୋଟେ କିଛି ପ୍ଲାଷ୍ଟିକ୍ ଜାଗାରେ, ଗୋଟେ ଜାଗାରେ ଏମିତି ତାକୁ ଦେଇ ଦିଅନ୍ତୁ, ଯେଉଁ ଜାଗାରେ କି ଆପଣମାନେ ରଖିକି ତାକୁ ବ୍ୟବହାର କରିପାରିବେ କି ନାଇଁ କି ଆପଣଙ୍କୁ ମେଲ୍ଟ କରିବା ପାଇଁ ମଧ୍ୟ ଏଥିରେ ସୁବିଧା ହେବ। ତ ଏଠି ଦେଖନ୍ତୁ, ଆମ ସେ ଜାଗାରେ ମୁଁ ଏଥିରେ ଯେଉଁ ଭୀମର ଗୁଣ୍ଡ ଗୁଡ଼ିକ ନେଇନେଲି। ତ ଏବେ ଏଠି ଦେଖନ୍ତୁ, ମୁଁ ପୁରା ଗରମ ପାଣି ନେଇଛି। ଗରମ ପାଣି ଟିକେ ଦେଇଦେବା ଦ୍ୱାରା ଜଲ୍ଦି ଏଇଟା ପୁରା ମେଲ୍ଟ ହେଇଯିବ। ତାକୁ ଦେଇକି ଟିକେ ଏମିତି ହାତରେ ତାକୁ ଚହଲେଇ ଦେବା। ଏମିତି କରିବା ଦ୍ୱାରା ଏଇଟା ବହୁତ ଜଲ୍ଦି ମିଶିଯିବ। ତ ଦେଖନ୍ତୁ, ଆମର ଭୀମ ପୁରା ଏଇଠି ଭୀମର ସାବୁନଟା ପୁରା ଏଇଠି ଲିକ୍ୱିଡ଼ ବନିଗଲା। ତ ଏବେ ଏଥିରେ ମୋ ପାଖରେ ଲେମ୍ବୁ ନାହିଁ, ସରିଯାଇଛି। ଲେମ୍ବୁ ଯଦି ଥିବ ତାହେଲେ ଲେମ୍ବୁ ଟିକେ ଏଥିରେ ଚୁପୁଡ଼ି ନେବେ, ଲେମ୍ବୁ ରସ ମିଶାଇ ନେବେ। ମୋ ପାଖରେ ନାହିଁ, ସରିଯାଇଛି, ତ ସେଥିପାଇଁ ମୁଁ ଏଠି ମିଶାଇ ପାରୁନି। ଆପଣମାନେ ତା ଜାଗାରେ ଟିକେ ଭିନେଗାର ମଧ୍ୟ ଦେଇପାରିବେ। ଏଠି ଟିକେ ମୁଁ ଭିନେଗାର ଦେଉଛି। ଭିନେଗାର ଦେବା ଦ୍ୱାରା କ'ଣ ହେବ, ଯଦି ବାସନ ଗୁଡ଼ାକ ଯଦି ଆପଣ ଆଇଁଷ ବାସନ ଥିବ କି ବ୍ୟାଡ୍ ସ୍ମେଲ୍ ଥିବ, ସେଗୁଡ଼ାକ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଫେଣ ଫେଣ ହେବା ଏଠି ଷ୍ଟାର୍ଟ ହେଇଗଲା। ତ ସେଟା ଆକ୍ଟିଭେଟ୍ ହେଇଯିବ। ବାସନରୁ ବ୍ୟାଡ୍ ସ୍ମେଲ୍ ଯେତେ ଆଇଁଷିଣିଆ କି ଅଲଗା କିଛି ଯଦି ଗନ୍ଧ ଥିବ, ସେଇଟା କଟିବ, କଳା ଦାଗ ଚିହ୍ନ ବି ବଢ଼ିଆ ସେ ଦୂର ହେବ। ତ ତାକୁ ଟିକେ ଏମିତି ଫେଣ୍ଟି ନେଲେ ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ପୁରା ମିଶିଗଲା। ତ ଏବେ କ'ଣ କରିବା, ଆକୁ ଗୋଟେ ଏମିତି ବୋଟଲଟେ ନେଇ ନେବେ, ଯେଉଁ ୱେଷ୍ଟ ବୋଟଲ ଆମ ଘରେ ଥାଏ, ପ୍ଲାଷ୍ଟିକ୍ ବୋଟଲ। ସମସ୍ତଙ୍କ ପାଖରେ ତ ଭୀମର ଡବା ନଥାଏ, ତ ସେଥିପାଇଁ ଆପଣମାନେ ଏମିତି ଗୋଟେ ଡବାକୁ ନେଇ ନିଅନ୍ତୁ। ସେଥିରେ ଆଉ ଅଳ୍ପ ପାଣି ଦେଇକି ତାକୁ ଆମେ ପୁରା ଫେଣ୍ଟିକି ଭଲରେ ଏଥିରେ ମିଶାଇ ନେବା। ତ ବୋଟଲରେ ଦେଇ ସାରିଲା ପରେ ଏହା ଉପର କ୍ୟାପ୍ଟିକୁ ଆପଣମାନେ ବନ୍ଦ କରିନିଅନ୍ତୁ। ତା ମୁହଁଟିକୁ ଟିକେ ହୋଲ୍ କରିନେଇଥିବେ। ଦେଖନ୍ତୁ, ଏଇଟା ଯେମିତି ଆମେ ଯେତେବେଳେ ବି ଚାହିଁବା, କେତେ ସୁନ୍ଦର ଏଥିରେ ଦେଖନ୍ତୁ ଫେଣ ହେବା ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ଏବେ ବାସନ ମାଜିକି ଆପଣଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଏଠି କେତେ ଆମର ଅଇଁଠା ବାସନ ଏଠି ମୋର ରହିଛି। ତ ତାକୁ ମୁଁ ଏବେ ବଢ଼ିଆ ସେ ମାଜିକିନା ଦେଖେଇ ନେବି। ତ ଆପଣମାନେ ଯେଉଁ ଲିକ୍ୱିଡ଼କୁ ଆମେ ବନେଇଥିଲେ, ଭୀମ ଲିକ୍ୱିଡ଼, ଆମେ ତ ଘରେ ରେଡ଼ି କରିନେଇଛେ। ତ ତାକୁ ଟିକେ କ'ଣ କରିବେ, ଅଳ୍ପ ଏଥିରେ ଦେଇଦେବେ। ତ ଦେଇକି ଆମେ ଏଥିରେ ବାସନକୁ ମାଜି ନେବା। ତ ଅଳ୍ପ ଟିକେ ଲିକ୍ୱିଡ଼ରେ ଦେଖିବେ କେତେ ସାରା ବାସନ ଆମର ପୁରା ମାଜି ହେଇଯିବ। ପୁରା ସୁନ୍ଦର ବାସ୍ନା ବି ହେବ, ଚକାଚକ କରିବ ବାସନ ଗୁଡ଼ିକ, ବ୍ୟାଡ୍ ସ୍ମେଲ୍ କିଛି ବି ରହିବ ନାହିଁ। ତ ଏମିତି କରିକି ଦେଖନ୍ତୁ, ସବୁ ବାସନକୁ ଏଠି ମୁଁ ମାଜି ନେବି। ଦେଖୁଛନ୍ତି ତ କେତେ ବାସନ ଏଠି ମୁଁ ଏତେ ଅଲରେଡ଼ି ମାଜି ସାରିଲିଣି, ଆହୁରି ବି ବାସନ ଅଛି। ସବୁ ଥରେ ଦୁଇଥର ଟିକେ ଟିକେ ନେଇକି ଆପଣମାନଙ୍କୁ ଆରାମସେ ଏଥିରେ ମାଜି ପାରିବେ। ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଗଲା, ପୁରା ଚିକ୍ ଚିକ୍ କଲା। ତ ଏଇପରି ଆପଣମାନେ ସବୁ ବାସନକୁ ଆରାମସେ ଆକୁ ମାଜି ପାରିବେ। ତ ମୁଁ ଏଇଟା ବନେଇ ପାରୁନି, ସବୁ କଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଏଇପରି ବାସନକୁ ମାଜିକି ଆପଣମାନେ ଭୀମ ଲିକ୍ୱିଡ଼କୁ ୟୁଜ୍ କରିକି ବହୁତ ସହଜରେ ବାସନକୁ ମାଜି ନିଅନ୍ତୁ। ତ ମୁଁ ଆଶା କରୁଛି ଛୋଟ ଛୋଟ ଟିପ୍ସ ଟ୍ରିକ୍ସ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଆପଣଙ୍କ କାମରେ ଆସିବ। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହିଲି friends, bye bye, thank you for watching.